ବିଶ୍ୱକପ୍ ହକି ଏଇଠି କଳିଙ୍ଗ ଷ୍ଟାଡିୟମରେ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱରରେ ଯେଉଁ ଆସନ୍ତାକାଲି ଦୁଇଟି ମ୍ୟାଚ୍ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମ୍ୟାଚ୍ ଚାଲିବ, ସେଥିପାଇଁ ଏଠି ଉପସ୍ଥିତ ମୋର ସହକର୍ମୀ ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ଓଡ଼ିଶା ବିଶ୍ୱକପ୍ ହକି ହୋଷ୍ଟ କରୁଛି। ତେଣୁ ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଯେଉଁ ବିଦେଶର ଖେଳାଳିମାନେ ଆସିବେ ଏଇଠି, ତାଙ୍କର ଯେଉଁ ନିଆରା ଅନୁଭୂତି ନେଇକି ଫେରିବେ। ବିଦେଶରୁ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଯେଉଁ ଦର୍ଶକମାନେ ୱାର୍ଲଡ଼ କପ୍ ହକି ଉପଭୋଗ କରିବାକୁ ଆସିବେ, ସେଇ ଯେଉଁ ଏକ୍ସପିରିଏନ୍ସକୁ କେମିତି ଉଚ୍ଚମାନର କରାଯିବ, ସେଥିପାଇଁ କମିଶନରେଟ୍ ପୁଲିସ ତରଫରୁ ଆମେ ସମସ୍ତ ବନ୍ଦୋବସ୍ତ କରୁଛୁ। ଆମର ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ସେଇଟା ବିଶେଷ କରି ଟିମ୍ର ଭୁବନେଶ୍ୱରରେ ଆରାଇଭାଲଠୁ ଆରମ୍ଭ କରି ଟିମ୍ ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ଯେଉଁ ରହିବେ, ତାର ଆଡିକ୍ୱେଟ୍ ସିକ୍ୟୁରିଟି ବ୍ୟବସ୍ଥା, ତାପରେ ଡ୍ୟୁରିଂ ଟ୍ରାନଜିଟ୍, ଅର୍ଥ ଟିମ୍ ମାନେ ଆସିକି ପ୍ଲେସ୍ ଅଫ୍ ଷ୍ଟେକୁ ଆସିବା ବା ପ୍ଲେସ୍ ଅଫ୍ ଷ୍ଟେରୁ ରାଉରକେଲାକୁ ଯିବା ହେଉ ବା ପ୍ଲେସ୍ ଅଫ୍ ଷ୍ଟେରୁ ପ୍ରାକ୍ଟିସ୍ ପାଇଁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସିବା ହେଉ ବା ଯଦି କେଉଁଠି କେତେବେଳେ ତାଙ୍କର ବୁଲିବାକୁ ଯିବା ହେଉ, ତା ଅର୍ଥ ଟ୍ରାନଜିଟ୍ ପାଇଁ ଆମର ଆଡିକ୍ୱେଟ୍ ପୁଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ଗୋଟେ ବଡ଼ ପୁଲିସ ଆରେଞ୍ଜମେଣ୍ଟ ରହିଛି ଏଇ କଳିଙ୍ଗ ଷ୍ଟାଡିୟମରେ, କାହିଁକିନା ଯେଉଁ ଦର୍ଶକମାନେ ଆସିକି ୱାର୍ଲଡ଼ କପ୍ ହକିର ଉପଭୋଗ କରିବେ, ସେମାନେ କେମିତି ସୁରୁଖୁରୁରେ ଆସି ତାଙ୍କ ଡେଜିଗ୍ନେଟେଡ୍ ଷ୍ଟାଡିୟମ ଆଉ ତାଙ୍କ ସିଟ୍ ପାଖରେ ପହଞ୍ଚି ହକି ଉପଭୋଗ କରିବେ ଆଉ ସୁରୁଖୁରୁରେ ଯିବେ, ସେଥିପାଇଁ ବ୍ୟବସ୍ଥା ରହିଛି। ଆଉ ଏଇ ଯେଉଁ ବ୍ୟବସ୍ଥାରେ ଆପଣମାନେ ଜାଣିଛନ୍ତି, ଏଇ ସମୟରେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା ଠିକ୍ ଭାବରେ କେମିତି କରାଯାଇପାରିବ, ସେଥିପାଇଁ ଯଥେଷ୍ଟ ଷ୍ଟେପ୍ସ ଯେଉଁ ଅନ୍ୟ ବିଭାଗ ସହିତ ସୁସମନ୍ୱୟରେ, ଯେମିତିକି ବିଡିଏ ହେଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହେଲା, ଆଉ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତା ସହିତ ସୁସମନ୍ୱୟ ରଖି ତାର ବନ୍ଦୋବସ୍ତ କରିଛୁ। ଏହି ସମୟରେ ବିଭିନ୍ନ ଯେଉଁ ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ରହିଛି, ସେଠି ବି ଜନସମାଗମ ହେବ, କାହିଁକିନା ପୁରା ଭୁବନେଶ୍ୱର ସଜେଇ ହେଇଛି ୱାର୍ଲଡ଼ କପ୍ ହକିକୁ ସ୍ୱାଗତ କରିବାକୁ। ତେଣୁ ସେଠି ବି ଆମର ଆରେଞ୍ଜମେଣ୍ଟ ହେଇଛି। ଏହି ସମୟରେ ଆମର ସହର ପାଇଁ ଯେଉଁ ଅଛି ଫେଷ୍ଟିଭାଲ ଡ଼ଟ୍ ଫେଷ୍ଟ୍, ସେ ହେବ। ବିଭିନ୍ନ ଯେଉଁ ପାର୍କ ହଉ, ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗା ହଉ, ସେଠି ବି ମଧ୍ୟ ଆମର ପୁଲିସ ବନ୍ଦୋବସ୍ତ ରହିଛି। ଆମର ପୁଲିସ ବନ୍ଦୋବସ୍ତର ସବୁଠୁ ବଡ଼ ଲକ୍ଷ୍ୟ ରହିବ, ବିଶେଷ କରି ଯେଉଁ ସହକର୍ମୀ ବନ୍ଧୁଗଣ ଅଛନ୍ତି, ଆମେ ଏଠି ଅଛେ, ଡିପ୍ଲୟ ହେଇଛେ, କେମିତି ଯେଉଁ ଜନସାଧାରଣ ଏଇ ୱାର୍ଲଡ଼ କପ୍ ହକି ସମୟରେ ଖେଳ ଦେଖିବାକୁ ଆସିବେ ବା ଭୁବନେଶ୍ୱରର ଜନସାଧାରଣ ଯେ ୱାର୍ଲଡ଼ କପ୍ ହକିର ମାହୋଲକୁ ସ୍ୱାଗତ କରିବେ ଆଉ ଏନ୍ଜୟ କରିବେ, ସେମାନେ କେମିତି ଗୋଟେ ଭଲ ଅନୁଭୂତି ନେଇ ଫେରନ୍ତୁ। ତେଣୁ ପ୍ରଥମ ମୋର ଡାଇରେକ୍ସନ୍ ହେଲା ଆମର ସମସ୍ତ ସହକର୍ମୀଙ୍କୁ, ଆମେ ଆମର ବିହେଭିଅରରେ ୱାର୍ଲଡ କ୍ଲାସ୍ ହେବା ଦରକାର। ଯେଉଁ ଆତିଥେୟତା ପାଇଁ ଓଡ଼ିଶା ପୁରା ବିଶ୍ୱରେ ତା ନାଁ କରିଛି, ସେଇ ଆତିଥେୟତା ଅତି ଉଚ୍ଚମାନର ଆମେ ଯେମିତି ଏଠି ଉପସ୍ଥିତ ସମସ୍ତଙ୍କୁ ଦେଖେଇ ପାରିବା, ସେଥିପାଇଁ ଆମେ ପୁରା ପ୍ରସ୍ତୁତି କରିବା। ଟ୍ରାଫିକ୍ ସମସ୍ୟା ଗୋଟେ ସବୁବେଳେ ଚ୍ୟାଲେଞ୍ଜ ରହେ, କାହିଁକିନା ଜନସାଧାରଣଙ୍କର ନୀତିଦିନ ଲାଇଫଷ୍ଟାଇଲ୍ ସହିତ ଏଇ ଯେଉଁ ହକି ଖେଳ ଦେଖିବା ହଉ, ଡ଼ଟ୍ ଫେଷ୍ଟ୍ ଦେଖିବା ହଉ କି ଆମର ଯେଉଁ ଲିଟ୍ ଫେଷ୍ଟ, ଯେଉଁ ଭୂ ଫେଷ୍ଟ ଅଛି ତାକୁ ଦେଖିବା ହଉ, ସବୁ ଜାଗାରେ ଲୋକ ଯିବେ ଉପଭୋଗ କରିବାକୁ। ତେଣୁ ଏଥିପାଇଁ ଟ୍ରାଫିକ୍ ବନ୍ଦୋବସ୍ତ ଆମେ ବେଶ ଇଲାବୋରେଟ୍ ଭାବରେ କରିଛୁ। ଏଇଟାକୁ ଆମର ଟ୍ରାଫିକ୍ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଡିସିପି ଭୁବନେଶ୍ୱର ସେ ଆରେଞ୍ଜମେଣ୍ଟର ଡାଇରେକ୍ଟ ସୁପରଭାଇଜ କରୁଛନ୍ତି। ଅତିରିକ୍ତ ସିପି ଆଉ ମୁଁ ଆରେଞ୍ଜମେଣ୍ଟଟାକୁ ପୁରା ଦେଖିବୁ। ଆମର ବହୁ ସଂଖ୍ୟାରେ ଅଫିସର ନିୟୋଜିତ ରହିଛନ୍ତି। ଆମର ପୁରା ଆରେଞ୍ଜମେଣ୍ଟ ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ପୁରା ଆରେଞ୍ଜମେଣ୍ଟରେ ଲାଗିବ। 75ରୁ 80 ପ୍ଲାଟୁନ୍ ଫୋର୍ସ। ଆମେ ସେଟାକୁ ମେଟିକୁଲସଲି ୱାର୍କଆଉଟ୍ କରୁଛୁ। ଆଉ ଏଇ ସମୟରେ ଆମେ ଦେଖୁଛୁ ପ୍ରାୟ ଅଫିସରଙ୍କ ସଂଖ୍ୟା 400 ରହିବ। ଯଦି ଆପଣ ଶିଶିର ସରସ ମେଳା ହେଉ, ଆମର ଭୂଫେଷ୍ଟ ହେଉ ବା ଡ଼ଟ୍ ଫେଷ୍ଟ ହେଉ, ବିଭିନ୍ନ ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ହଉ, ହକି ଗ୍ରାଉଣ୍ଡ ହଉ, ପ୍ଲେସ୍ ଅଫ୍ ଷ୍ଟେ ହଉ, ଟ୍ରାନଜିଟ୍ ହଉ, ଟ୍ରାଫିକ୍ ହଉ, ଏସବୁ ଯେଉଁ ମିଳିତ ଆରେଞ୍ଜମେଣ୍ଟ ଏଇ ସ୍କେଲରେ ରହିବ। ତେଣୁ ଆମର ସଦାସର୍ବଦା ପ୍ରଚେଷ୍ଟା ରହିବ ଉଚ୍ଚ ମାନର ପୁଲିସ ଆରେଞ୍ଜମେଣ୍ଟ ଦେଖେଇ ଯେଉଁ ଅତିଥିଙ୍କ ସ୍ୱାଗତ ପାଇଁ ଓଡ଼ିଶା ସବୁବେଳେ ପ୍ରସ୍ତୁତ ରହିଥାଏ, ସେଇଟା ଆମେ ତା ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ।
ମୁଁ ରେସ୍ପେକ୍ଟେଡ ସିପି ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସ୍ପେକ୍ଟେଟର୍ସ।